ଜାତୀୟ ପୁରସ୍କାର ଲାଗି ସୁପାରିଶ ହୋଇଛି 153 ଜଣ ଶିକ୍ଷକଙ୍କ ନାଁ। ଏହା ଭିତରେ ଅଛନ୍ତି ଓଡ଼ିଶାରୁ ଦୁଇ ଜଣ ଶିକ୍ଷକ। ଏମାନେ ହେଉଛନ୍ତି ବୌଦ୍ଧ ହରଭଙ୍ଗା ସରସରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାହୁ ଓ ଭୁବନେଶ୍ୱର ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟର ଶିକ୍ଷକ ତାପସ କୁମାର ମହାନ୍ତି। ସାରା ଦେଶରୁ ଆସିଥିବା ଅନେକ ଆବେଦନ ମଧ୍ୟରୁ 153 ଜଣଙ୍କ ନାଁ ଚୂଡ଼ାନ୍ତ କରିଛି ଏକ ଉଚ୍ଚସ୍ତରୀୟ କମିଟି। ଏମାନଙ୍କ ନାଁକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଗ୍ରହଣ କରିଛନ୍ତି। ଜାତୀୟ ପୁରସ୍କାର ଲାଗି ସୁପାରିଶ ହୋଇଛି 153 ଜଣ ଶିକ୍ଷକଙ୍କ ନାଁ। ଏହା ଭିତରେ ଅଛନ୍ତି ଓଡ଼ିଶାରୁ ଦୁଇ ଜଣ ଶିକ୍ଷକ। ଏମାନେ ହେଉଛନ୍ତି ବୌଦ୍ଧ ହରଭଙ୍ଗା ସରସରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାହୁ ଓ ଭୁବନେଶ୍ୱର ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟର ଶିକ୍ଷକ ତାପସ କୁମାର ମହାନ୍ତି। ସାରା ଦେଶରୁ ଆସିଥିବା ଅନେକ ଆବେଦନ ମଧ୍ୟରୁ 153 ଜଣଙ୍କ ନାଁ ଚୂଡ଼ାନ୍ତ କରିଛି ଏକ ଉଚ୍ଚସ୍ତରୀୟ କମିଟି। ଏମାନଙ୍କ ନାଁକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଗ୍ରହଣ କରିଛନ୍ତି।